ଅନୁଗୁଳ ଜିଲ୍ଲା ବାସଲା ମୁଣ୍ଡାଢିପ ସାହିରେ ଅଭାବନୀୟ ଘଟଣା। ଘର ପଛ ପାଖ କୂଅରୁ ଦୁଇ ଯାଆଁଳା ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣଙ୍କ ମଧ୍ୟରେ ଜଣେ ପୁଅ ଓ ଜଣେ ଝିଅ। ସୁନୀଲ ପ୍ରଧାନଙ୍କ ପୁଅ ଓ ଝିଅ ବୋଲି ଜଣାପଡ଼ିଛି। ଦୁଇ ଜଣଙ୍କର ବୟସ 3 ମାସ 5 ଦିନ। ଘର ପଛ କୂଅରୁ ଏହି ଦୁଇ ଶିଶୁଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ମୃତଦେହକୁ ଅନୁଗୁଳ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଏହି ଯାଆଁଳା ଶିଶୁର ମା ସନ୍ଧ୍ୟାରେ ଘରେ ଶିଶୁଙ୍କୁ ଶୁଆଇ ପଡ଼ିଶା ଘରକୁ କ୍ଷୀର ଆଣିବା ପାଇଁ ଯାଇଥିବା ବେଳେ ଏଭଳି ଘଟଣା ଘଟିଛି। ଘରକୁ ଆସିଲା ପରେ ଗାଁ ଲୋକ ସବୁ ଖୋଜାଖୋଜି କରିବା ପରେ ଶିଶୁ ଦୁଇ ଜଣଙ୍କର ଘର ପଛରେ ଥିବା କୂଅରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ତୁରନ୍ତ ଅନୁଗୁଳ ଡାକ୍ତରଖାନାକୁ ଅଣାଯାଇଥିଲା। ଡାକ୍ତର ଶିଶୁ ଦ୍ୱୟଙ୍କୁ ମୃତ ଘୋଷଣା କରିଛନ୍ତି। ନିଷ୍ପାପ ଶିଶୁ ଦ୍ୱୟଙ୍କୁ କେହି କୂଅରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ଏପରି କରିଛି, ତାର ତଦନ୍ତ ଆରମ୍ଭ କରିଛି ବନ୍ତଳା ପୋଲିସ। ପାର୍ଥସାରଥୀ ଦାସ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ପାର୍ଥସାରଥୀ, ନିହାତି ଭାବେ ଏତେ ଛୋଟ ଛୋଟ ଛୁଆଙ୍କୁ କିଏ ଏଭଳି ଭାବେ କୂଅରେ ଫୋପାଡ଼ିଛି? କାରଣ ଯେହେତୁ ସନ୍ଦେହ ସୃଷ୍ଟି ହେଉଛି ଏବଂ ପରିବାର ଲୋକ ଏହି ସନ୍ଦେହ ଆଣୁଛନ୍ତି, କିନ୍ତୁ କ'ଣ ରହିଛି କାରଣ, କିଛି ସୂଚନା ଜଣାପଡ଼ିଲାଣି ସ୍ପଷ୍ଟ ଭାବେ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା ତ ଏଇଟା ଇଏ ଉପରେ କିଛି କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ବନ୍ତଳା ପୋଲିସ ଯାହା ତଦନ୍ତ ଆରମ୍ଭ କରିଛି, କିନ୍ତୁ ଘରର ପଛ ପାଖରୁ ଯେହେତୁ ମିଳିଛି ଏଇ ଯୋଉ ନିଷ୍ପାପ ଦୁଇ ଜଣଙ୍କର ଶିଶୁକୁ, ଗୋଟେ ଶିଶୁ ପୁତ୍ର ଏବଂ ଶିଶୁ କନ୍ୟାଙ୍କର। କିନ୍ତୁ କଥା ହଉଛି ଯେ କିଏ କାହିଁକି ହତ୍ୟା କରିବ? ଘରେ ତାଙ୍କର ସ୍ତ୍ରୀ ଯେତେବେଳେ ଯାଇଥିଲେ ବାହାରକୁ କ୍ଷୀର ଆଣିବା ପାଇଁ ସନ୍ଧ୍ୟା ସମୟରେ, ସେତେବେଳେ ହିଁ ଏଇ ଘଟଣା ଘଟିଛି। ଯେତେବେଳେ ଘରକୁ ଆସିଛନ୍ତି, ଘରେ ତାଙ୍କର ଶିଶୁପୁତ୍ର ନଥିଲେ ବା ଶିଶୁ କନ୍ୟା ନଥିଲେ। ତେଣୁ ତାଙ୍କର ସେତେବେଳେ ସେ ଚିତ୍କାର କରିଥିଲେ, କୁଆଡେ ଗଲେ? ତ ଯେହେତୁ ସେ 3 ମାସର ଶିଶୁ, ତେଣୁ ସେ ତ ଚାଲିବା ସମ୍ଭବ ନୁହେଁ। କିନ୍ତୁ କିଏ ଯାହା ହେଲେ ବି ନିକଟସ୍ଥ କେହି ଆତ୍ମୀୟ ଲୋକ ବା କେହି ବାହାର ଲୋକଙ୍କ ସହାୟତାରେ ସେ ପୁଣି ଖୋଜିଥିଲେ। ଖୋଜିଲା ପରେ ସେ ଘରର ପଛ ପାଖରେ ପାଇଥିଲେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଏତେ ଛୋଟ ଛୁଆ, ଯେହେତୁ ସେଇ ସମୟରେ ତାଙ୍କର ବାପା ମଧ୍ୟ ନଥିଲେ। ତାଙ୍କ ବାପା, ଯାହା ଖବର ମିଳୁଛି, ତାଙ୍କର ବାପା ସେ ବାହାରେ ରହୁଥିଲେ, ଯେହେତୁ ଗୋଟେ ଦୋକାନ ଅଛି, ଦୋକାନରେ ରହିଥିଲେ। ତେଣୁ ଘରେ କେବଳ ତାଙ୍କର ସ୍ତ୍ରୀ ଥିଲେ। ତେଣୁ ସନ୍ଦେହ କରାଯାଉଛି କେହି ବାହାର ଲୋକ ହିଁ କିଛି କାର୍ଯ୍ୟକ୍ରମ କରିଥାଇପାରେ କି କିଏ କଣ କରିଛି। ପୋଲିସ ତ ନିଶ୍ଚିତ ତଦନ୍ତ ପରିସରକୁ ନେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇନାହିଁ। କିନ୍ତୁ ଶିଶୁ ପୁତ୍ର ଦୁଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଜଣାପଡିବ ବୋଲି ବନ୍ତଳା ଥାନାର ପୋଲିସ ଅଧିକାରୀ ମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ପ୍ରିୟଙ୍କା।
ବିଲକୁଲ, ଯେହେତୁ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି, କିନ୍ତୁ ସେଭଳି ଭାବେ ସ୍ପଷ୍ଟ ସୂଚନା କିଛି ସାମ୍ନାକୁ ଆସିନି କିଏ ଏଭଳି କାଣ୍ଡ କରିପାରେ। କିନ୍ତୁ ଯେଉଁଭଳି ଭାବେ ଏ ସୂଚନା ରହିଛି, ଏ ଦୁଇଟି ଯାଆଁଳା ଶିଶୁ ଯାହାକି କୂଅରେ କିଏ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଗୋଟିଏ ଶିଶୁ ପୁତ୍ର ରହିଛନ୍ତି ଆଉ ଗୋଟିଏ ଶିଶୁ କନ୍ୟା ମଧ୍ୟ ରହିଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତଦନ୍ତ ପରେ ହୁଏତ ସବୁକିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଧନ୍ୟବାଦ ପାର୍ଥସାରଥୀ ସମସ୍ତ ସୂଚନା ପାଇଁ ଆପଣଙ୍କର।